ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ହର୍ବଟଙ୍କ ଯେଉଁ ପଞ୍ଚଯୋଜନା ଥିଲା, ତାର ଏକ 3 ମାର୍କିଆ କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ତେବେ ଆଜିର ଭିଡ଼ିଓରେ କ'ଣ କରିବି ନା, ଆପଣଙ୍କର ଯେଉଁ ହର୍ବଟଙ୍କ ସୋପାନର ମନସ୍ତାତ୍ତ୍ୱିକ ଆଧାର ସମ୍ପର୍କରେ ଲେଖ, ତାର ଯେଉଁ କୋଶ୍ଚିନ୍ ଆନ୍ସର୍ଟି ରହିଛି, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ତେବେ ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲ, ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ହର୍ବଟଙ୍କ ସୋପାନର ମନସ୍ତାତ୍ତ୍ୱିକ ଆଧାର ସମ୍ପର୍କରେ ଲେଖ, ଯଦି ପରୀକ୍ଷାରେ ଏଭଳି ଗୋଟେ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଲେଖିବ ଏହାର ଆନ୍ସର୍, ଚାଲନ୍ତୁ ଦେଖିବା। ଏବଂ ଯଦି ଆପଣମାନେ ଏଇ ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବ ଆନ୍ସର୍ ନା, ହର୍ବଟଙ୍କ ସୋପାନର ମନସ୍ତାତ୍ତ୍ୱିକ ଆଧାର କ'ଣ ରହିଛି ଦେଖିବା। ହର୍ବଟଙ୍କ ଶିକ୍ଷାଦାନ ସୋପାନ ଯେଉଁ କେତେକ ମନସ୍ତାତ୍ତ୍ୱିକ ଆଧାର ଉପରେ ସୁପ୍ରତିଷ୍ଠିତ, ସେଗୁଡ଼ିକ ଏଠି ଦିଆଗଲା। ଯେଉଁ କେତେକ ସୁପ୍ରତିଷ୍ଠିତ ଆମ ଯେଉଁ ରହିଛି ମନସ୍ତାତ୍ତ୍ୱିକ ଆଧାର, ତାହା ଏଠି କ'ଣ ନା ପଏଣ୍ଟ ୱାଇଜ୍ କରି ଦେଇଛି। ମୋତେ ଲାଗୁଛି ତିନିଟା କି ଚାରିଟା ପଏଣ୍ଟ ଥିବ। କ'ଣ ଦେଇ ଦେଖିବା। ବିଶ୍ଳେଷଣର ଆଧାର ଦେଇଛି ଫାଷ୍ଟ ପଏଣ୍ଟରେ। କ'ଣ ନା, ଶିକ୍ଷାର୍ଥୀମାନଙ୍କ ପୂର୍ବ ଅର୍ଜିତ ଜ୍ଞାନର ଭିତ୍ତିଭୂମି ଉପରେ ନୂତନ ଜ୍ଞାନ ତଥା ଶିକ୍ଷଣ ଦଣ୍ଡାୟମାନ ହୋଇଥାଏ। ତେବେ କ'ଣ କହିଲା ନା, ଶିକ୍ଷାର୍ଥୀମାନେ ପୂର୍ବରୁ ଯେଉଁ ତାଙ୍କ ଭିତରେ ଯେଉଁ ଜ୍ଞାନ ଅଛି, ପୂର୍ବରୁ ଯେଉଁ ଅର୍ଜନ କରିଛନ୍ତି ଜ୍ଞାନ, ତାରି ଭିତ୍ତିଭୂମି ଉପରେ ଆମ ନୂତନ ଜ୍ଞାନର ତଥା ଶିକ୍ଷଣ ଦଣ୍ଡାୟମାନ ହୋଇଥାଏ। ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଚିନ୍ତନ ଓ ବିଚାର ଶକ୍ତି ହିଁ ସେମାନଙ୍କର ଶିକ୍ଷଣ ବିଷୟବସ୍ତୁର ଏକ ସମ୍ପର୍କ ସ୍ଥାପନ କରିଥାଏ। ତେବେ ଶିକ୍ଷାର୍ଥୀମାନଙ୍କର ଯେଉଁ ଶୈକ୍ଷିକ ଚିନ୍ତନ ରହୁଛି ଆଉ ଯେଉଁ ବିଚାର ଶକ୍ତି ରହୁଛି, ସିଏ କ'ଣ କରେ ନା, ସେମାନଙ୍କର ଶିକ୍ଷଣ ବିଷୟବସ୍ତୁ ଗୁଡ଼ିକରେ ଗୋଟେ ସମ୍ପର୍କର ସ୍ଥାପନ କରିଥାଏ। ଯେତେବେଳେ ଶିକ୍ଷାର୍ଥୀମାନଙ୍କ ପୂର୍ବ ଅର୍ଜିତ ଜ୍ଞାନ ଓ ନୂତନ ଜ୍ଞାନ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଥାଏ, ସେତେବେଳେ ଶିକ୍ଷଣ ସହଜ ହୋଇଥାଏ। ମାନେ ପୂର୍ବରୁ ଯେଉଁ ଅର୍ଜିତ ଜ୍ଞାନ ଅଛି, ଯାଉ ଏବେ ଯେଉଁ ନୂଆ ଜ୍ଞାନ ସେମାନେ ଯେଉଁ ଆହରଣ କରୁଛନ୍ତି, ଯେତେବେଳେ ତା ଭିତରେ ଗୋଟେ ସମ୍ପର୍କ ସ୍ଥାପନ ହୋଇଥାଏ, ଦୁଇଟା ଦୁଇଟା ଯେତେବେଳେ କମ୍ବିନେସନ୍ ହୋଇଯାଏ, ସେତେବେଳେ କ'ଣ ହୁଏ ନା, ଶିକ୍ଷଣ ସହଜ ହୁଏ, ବୋଧଗମ୍ୟ ହୁଏ, ମାନେ ବୁଝି ହୁଏ, ଚିତ୍ତାକର୍ଷକ ହୁଏ, ମାନେ ଇଣ୍ଟରେଷ୍ଟିଂ ହୁଏ, ଆଉ ଫଳପ୍ରସୂ ହୁଏ, ମାନେ ତୁମକୁ ମାନେ କ'ଣ ଦିଏ, ରେଜଲ୍ଟ ମଧ୍ୟ ଦିଏ। ଏହି ଦୃଷ୍ଟିକୋଣରୁ କୁହାଯାଇପାରେ ଯେ ଶିକ୍ଷଣ ପ୍ରକ୍ରିୟା ହିଁ ବିଶ୍ଳେଷଣର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହୋଇଥାଏ। ତେବେ ଏହି ଦୃଷ୍ଟିରୁ ଆମେ କ'ଣ କହିପାରିବା? ଆମ ଯେଉଁ ଶିକ୍ଷଣ ପ୍ରକ୍ରିୟା ରହୁଛି, ତାହା ବିଶ୍ଳେଷଣର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହୋଇଥାଏ। ସେକେଣ୍ଡ ପଏଣ୍ଟରେ କ'ଣ ଦେଲା? ପ୍ରସ୍ତୁତି ନିୟମର ଆଧାର ରହୁଛି। କ'ଣ ନା, ଶିକ୍ଷାର୍ଥୀମାନଙ୍କ ମନରେ ଶିକ୍ଷା ଲାଭ ପ୍ରତି ମାନସିକ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେଲେ ଶିକ୍ଷକ ଶିକ୍ଷାଦାନ ନିମନ୍ତେ ଅଗ୍ରସର ହେବା ଉଚିତ। ମାନେ ଶିକ୍ଷାର୍ଥୀମାନଙ୍କ ମନରେ ଶିକ୍ଷା ଲାଭ ପ୍ରତି ଯଦି ମାନସିକ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେଲା, ମାନସିକ ପ୍ରସ୍ତୁତିର ଯଦି କାର୍ଯ୍ୟ ଆରମ୍ଭ ହେଲା, ତାହେଲେ ସେ ଶିକ୍ଷକ ଶିକ୍ଷାଦାନ ନିମନ୍ତେ ଅଗ୍ରସର ହେବା ଉଚିତ ଏବଂ ଏହା ଫଳରେ ଶିକ୍ଷା ଓ ଶିକ୍ଷଣର ସଫଳ ହେବା ସମ୍ଭବ ହୋଇଥାଏ। ଏହା ଫଳରେ କ'ଣ ହୋଇଥାଏ ନା, ଆମ ଯେଉଁ ଶିକ୍ଷା ଆଉ ଶିକ୍ଷଣ ରହୁଛି, ଏହା କ'ଣ ନା ସଫଳ ହେବାର ଏବଂ ସଫଳତା ସହ ଗ୍ରହଣ କରିବା ସମ୍ଭବ ହୋଇଥାଏ। ଏପରି ଶିକ୍ଷାର୍ଥୀଙ୍କ ଶାରୀରିକ ପ୍ରସ୍ତୁତିକୁ ମଧ୍ୟ ବିଚାରକୁ ନିଆଯିବାର ଆବଶ୍ୟକତାକୁ ଏଡ଼ାଇ ଦିଆଯାଇ ନପାରେ। ମାନେ କ'ଣ କହିଲା? ଶିକ୍ଷାର୍ଥୀମାନଙ୍କ ଯେଉଁ ଶାରୀରିକ ପ୍ରସ୍ତୁତି ରହୁଛି, ତାହାର ଯେଉଁ ବିଚାର ରହୁଛି, ସେହି ବିଚାରର ବା ସେହି ଆବଶ୍ୟକତାକୁ ଏଡ଼ାଇ ଦିଆଯାଇ ନପାରେ ଏବଂ ଶିକ୍ଷଣର ଏହି ଆଧାରକୁ ଶିକ୍ଷକମାନେ ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ତେବେ ଶିକ୍ଷଣର ଯେଉଁ ଏଇ ଯେଉଁ ଆଧାର ରହିଛି, ଏଇ ଯେଉଁ ପରମ୍ପରା ରହିଛି, ଏହାକୁ ଶିକ୍ଷକମାନେ କ'ଣ ଦେବା ଦରକାର ନା, ଯଥେଷ୍ଟ ଗୁରୁତ୍ୱ ଦେବା ଦରକାର ବା ଯଥେଷ୍ଟ ଇମ୍ପୋର୍ଟାନ୍ସ ଦେବା ନିହାତି ଦରକାର ବା ଆବଶ୍ୟକତା ମଧ୍ୟ ରହିଛି। ଏବଂ ଥାର୍ଡ଼ ପଏଣ୍ଟ ରହିଛି, ଯେଉଁଟାକି ଆପଣଙ୍କର ଅଭ୍ୟାସର ନିୟମ ଆଉ ଆଧାର ରହିଛି। ସେଇଟା କ'ଣ ଦେଇଛି ଦେଖିବା। ଯଦି କୌଣସି ଶୈକ୍ଷିକ କେନ୍ଦ୍ରକୁ ବାରମ୍ବାର ପୁନଃ ପୁନଃ ଅଭ୍ୟାସ କରାଯାଏ, ତାହେଲେ ଶିକ୍ଷଣ ଯଥାସମ୍ଭବ ସୁଗମ ସ୍ଥାୟୀ ହୋଇଥାଏ। ମାନେ କ'ଣ କହିଲା? ଯଦି ଗୋଟେ ଶିକ୍ଷଣୀୟ କାର୍ଯ୍ୟକୁ ବାରମ୍ବାର ତାପରେ ତାପରେ ଯଦି ଆମେ କଲେ, ଅଭ୍ୟାସଟି କଲେ, ତେବେ ସେଇ ଶିକ୍ଷଣଟି ଆମର ଯଥାସମ୍ଭବ ସୁଗମ ଆଉ ସ୍ଥାୟୀ ହୋଇଥାଏ, ମାନେ ସହଜ ହୋଇଥାଏ ଆଉ ସ୍ଥାୟୀ ହୋଇଥାଏ। ଏବଂ ଯଦି କୌଣସି ଶୈକ୍ଷିକ କାର୍ଯ୍ୟକୁ ବାରମ୍ବାର ଅଭ୍ୟାସ କରାନଯାଏ, ତାହେଲେ ଶିକ୍ଷା ଲାଭ ସହଜସାଧ୍ୟ ହୋଇନଥାଏ। ଯଦି ବାରମ୍ବାର ଗୋଟେ କାମ ତୁମେ ପ୍ରାକ୍ଟିସ୍ ନ କରିଥିବ, ତାହେଲେ ସେ କାମ ବି କେବେ ସହଜ ହୋଇପାରିବ ନାହିଁ। ଏବଂ ଶିକ୍ଷାର୍ଥୀମାନେ ଏହି ପାଠ୍ୟ ବିଷୟବସ୍ତୁ ମଧ୍ୟ ଭୁଲି ଯାଇପାରନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଗୋଟେ ଜିନିଷଟାକୁ ତୁମେ ବାରମ୍ବାର ପ୍ରାକ୍ଟିସ୍ ନ କରିବ, ତାହେଲେ ତାକୁ ତୁମେ ଭୁଲିଯିବ ଯଦି ଆମେ କହିବା, ଭୁଲ ହେବ ନାହିଁ।
ତେବେ ଶିକ୍ଷା ଲାଭ କ୍ଷେତ୍ରରେ ଅଭ୍ୟାସ ନିୟମର ଗୁରୁତ୍ୱ ଯଥେଷ୍ଟ ରହିଛି ବୋଲି କହିବାର କିଛି ଅସୁବିଧା ନାହିଁ। ତେବେ କ'ଣ କହିଲା? ଯେଉଁ ଶିକ୍ଷା ଲାଭ ରହିଛି, ସେହି କ୍ଷେତ୍ରରେ ଆମର ଯେଉଁ ଅଭ୍ୟାସ ରହିଛି ବା ଯେଉଁଟା ପ୍ରାକ୍ଟିସ୍ ରହିଛି, ତାର ଗୁରୁତ୍ୱ ରହିଛି। ବାରମ୍ବାର ପ୍ରାକ୍ଟିସ୍ କରିବା ଦରକାର, ଟଚ୍ ରହିବା ଦରକାର, ନହେଲେ ତୁମେ ଭୁଲିଯିବ। ଏକଥା ଯଦି ଆମେ କହିବା, ତାହେଲେ ଭୁଲ ହେବ ନାହିଁ। ଏବଂ ଶେଷ ପଏଣ୍ଟରେ କ'ଣ ଦେଇଛି? ପ୍ରବୃତ୍ତିର ଉଦ୍ଦୀପିତୀକରଣ ଆଧାର ରହିଛି, ଯେଉଁଟାକି କ'ଣ ନା ଶିକ୍ଷାର୍ଥୀଙ୍କର କୌତୂହଳ ପ୍ରବୃତ୍ତିକୁ ଉଦ୍ଦୀପିତ କରିବା ଏବଂ ଏହା ପ୍ରବୃତ୍ତିକୁ ଚରିତାର୍ଥ କରିବା ଦ୍ୱାରା ଶିକ୍ଷା ଲାଭ ସହଜ ହୋଇଥାଏ। ତେବେ ଶିକ୍ଷାର୍ଥୀଙ୍କର ଯେଉଁ କୌତୂହଳ ରହିଛି, ଯେଉଁ ଇଣ୍ଟରେଷ୍ଟିଂ ପ୍ରବୃତ୍ତି ରହିଛି, ତାକୁ ଆହୁରି ଆଗକୁ ନେଇକି ଯିବା ଏବଂ ତାଙ୍କ ଚରିତ୍ର ଯେଉଁ ରହିଛି, ତାଙ୍କ ଯେଉଁ ପ୍ରବୃତ୍ତି ରହିଛି, ତାଙ୍କର ଯେଉଁ କ'ଣ କହିପାରିବ, ତାଙ୍କର ଯେଉଁଟା ନ୍ୟାଚୁରାଲ୍ ଯେଉଁଟା ଥାଏ, ତାଙ୍କର ବ୍ୟବହାର ଯେଉଁ ରହେ, ତାକୁ ଚରିତାର୍ଥ କରିବା ଶିକ୍ଷା ଲାଭକୁ କ'ଣ କରିଥାଏ ନା ସହଜ, ସୁଗମ, ସଫଳ ଆଉ ତାକୁ କ'ଣ କରିଥାଏ ନା ସ୍ଥାୟୀ ମଧ୍ୟ କରିଥାଏ। ଏହି ଦୃଷ୍ଟିକୋଣରୁ କୁହାଯାଇପାରେ କ'ଣ ନା ଯେ ଶିକ୍ଷାର୍ଥୀମାନଙ୍କର କୌତୂହଳ ଶୈକ୍ଷିକ ପ୍ରବୃତ୍ତିକୁ ଉଦ୍ଦୀପିତ କରି ଶିକ୍ଷା ଲାଭ କ୍ଷେତ୍ରରେ ଆଗେଇ ନେବାର ଭିତ୍ତିଭୂମି ଉପରେ ଶିକ୍ଷା ଲାଭର ସୌଧ ପ୍ରତିଷ୍ଠିତ। ତେବେ କ'ଣ କହିଲା ଏଠି? ତାଙ୍କର କୌତୂହଳପୂର୍ଣ୍ଣ ଶୈକ୍ଷିକ ପ୍ରବୃତ୍ତିକୁ ଉଦ୍ଦୀପିତ କରିବା ଏବଂ ଶିକ୍ଷା ଲାଭ କ୍ଷେତ୍ରରେ ତାକୁ ଆଗେଇ ନେବାର ଭିତ୍ତିଭୂମି ଉପରେ ଶିକ୍ଷା ଲାଭର ସୌଧ ପ୍ରତିଷ୍ଠିତ ହୋଇଥାଏ, ଯେଉଁଟାକି ଆପଣମାନଙ୍କ ନିକଟରେ ଆଜି ମୁଁ କ'ଣ ନା ଡିସ୍କସନ୍ କଲି, ଯେଉଁଟାକି ପ୍ରବୃତ୍ତିର ଉଦ୍ଦୀପିତୀକରଣ ଆଉ ଆଧାର। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଆଉ ଏକ 3 ମାର୍କିଆ କୋଶ୍ଚିନ୍, ଯେଉଁଟାକି ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ତାର ଏଇଠି ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣଙ୍କ ଆଜିର ଏଇ ଯେଉଁ ନିକଟରେ ମୁଁ ଆପଣଙ୍କ ନିକଟରେ ଆଉ ଯେଉଁ ଆମର ଏକ 3 ମାର୍କିଆ କୋଶ୍ଚିନ୍ ମୁଁ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ମୋ ସହିତ ଯଦି ଅଦର ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।